ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସିଥିଲି କେଉଁଠିକି, ଆମର ଘରଠୁ 15-20 କିଲୋ ଦୂରରେ ଆସିଥିଲି, ମାର୍କେଟ ଆସିଥିଲି, ଗୋଟେ କାମ ଥିଲା। କାମ ସରିଲା ପରେ ଭାବିଲି ଭାଇର ଘର ଏଇ ପାଖରେ, ମାର୍କେଟରୁ ଯାହାହେଲେ ତାଙ୍କର 5-6 କିଲୋମିଟର ହେବ। ପଳେଇ ଆସିଲି। ଭାଇ ପାଖକୁ ଆସିଲା ଭିତରେ ତାଙ୍କ ଘରେ ସିଏ ନଥିଲେ। ଘରେ କହିଲେ ଯେ ସିଏ ଯାଇଛନ୍ତି କୁଆଡ଼େ, ବିଲକୁ ଯାଇଛନ୍ତି। ମୁଁ କହିଲି ହଉ ଚାଲ ବିଲଆଡ଼େ ଯିବା। ଆଉ ବିଲକୁ ଦେଖି ଶୁଣିଲା ପରେ ଘରେ ବି କହିଲେ ଭାଇ କ'ଣ କରୁଛୁ, କାମ କରୁଛନ୍ତି, କ'ଣ କାମ କରୁଛନ୍ତି, କ'ଣ ସେ କାମ କତି କହିଲେନି। ମୁଁ କହିଲି ହଉ ଚାଲ ଦେଖିବା କ'ଣ କରୁଛନ୍ତି, ଦେଖିବା। ଦେଖିବା ହେଲେ ଏବେ ଆସିକି ମୁଁ ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ସେ ଏବେ କ'ଣ କରୁଛନ୍ତି। ଭାଇ, କ'ଣ କରୁଛ?
ହୁଁ, ବାଇଗଣ ତୋଳା ହଉଛି।
ବାଇଗଣ ତୋଳା ଦେଖିଲ, କେମିତି କ'ଣ ବାଇଗଣ ହେଇଛି?
ହଁ, ବାଇଗଣ ଇଏ ଆମର ଅଚ୍ୟୁତା ବାଇଗଣ।
ଅର୍ଚିତ ବାଇଗଣ।
ଇଏ ହେଲାଣି ଆମର ଜୁନ ମାସରୁ ଲଗା ହେଇଛି। ବର୍ତ୍ତମାନ ଇଏ ଦେଢ଼ ମାସ ପରେ ତୋଳା ହେଇଛି।
ଦେଢ଼ ମାସ ହେଲା?
ହଁ, ଦେଢ଼ ମାସ ଗଲା। ଇଏ ଗଛକୁ 3 ମାସ ଗଛ ହେଇଗଲାଣି। ସେଥିପାଇଁ ଗଛଟା ଦେଖୁଥିବ, ଗଛ ଗୁଡା ସବୁ ଟିକେ ଡ୍ୟାମେଜ ହେଇଯାଇଛି, ଯୋଉଟା କି ତାର କମିଗଲାଣି କିଛି ସାର ବା ଆଉ ତାର ପାଣି ଟିକେ କମିଗଲାଣି। ସେଥିପାଇଁ ଗଛ ଆଉ ସେତେ ଗ୍ରୋଥ କରୁନି। ବାଇଗଣ ଆମର ଇଏ ହଉଛି ଅର୍ଚିତା ବାଇଗଣ, ଯୋଉଟା କି ମିଠା, ଖାଇବାକୁ ମିଠା ଏବଂ ମାର୍କେଟରେ ଭଲ ଚାହିଦା ଏ ବାଇଗଣ।
ଦେଖି ଦେଖିଲ ଟିକେ ବାଇଗଣଟା ଦେଖିଲ ଆଣିକି ପାଖକୁ ଦେଖି।
ଦେଖନ୍ତୁ ବାଇଗଣ ବର୍ତ୍ତମାନ ଇଏ ଛୋଟ ସାଇଜ, ମିଡିୟମ ସାଇଜ ହେଇଛି।
ହଁ, ଇଏ ଅର୍ଚିତା ବାଇଗଣ।
ଅର୍ଚିତା ବାଇଗଣ ଇଏ ଖାଇବାକୁ ମଧ୍ୟ ମିଠା ଏବଂ ଟେଷ୍ଟ। ଆଉ ଆମର ମାର୍କେଟରେ ଭଲ ବାଇଗଣ ଚାହିଦା ଭଲ ଆଉ ବିକ୍ରି ଭଲ ହୁଏ। ତେଣୁ ମାର୍କେଟରେ ଲେବୁଲ ବାଇଗଣ ଯେହେତୁ, ତେଣୁ ବେପାର ପାଇଁ ଆମେ ଲଗେଇଛୁ ଆଉ। ଆଉ ଏଇ ଗଛ ପ୍ରାୟ ରୋଗ ତ ଗଛ, ବାଇଗଣ ଗଛ ଆପଣମାନେ ଜାଣିଥିବେ, ବାଇଗଣ ଗଛ ବହୁତ ରୋଗ, ଯୋଉଟା କି ପ୍ରତି ସପ୍ତାହରେ ଗୋଟେ ଥର ଦୁଇଥର ଲେଖାଏଁ ମେଡିସିନ ମାରିବାକୁ, ୟୁଜ୍ କରିବାକୁ ପଡେ। ବାକି ଲାଭଜନକ ଫସଲ। ଆଉ ଆମର ପ୍ରତି 4 ଦିନ 3 ଦିନ ଭିତରେ ଆମେ ପ୍ରାୟ ଏଥିରୁ 60-70 କିଲେ ହଁ, ତାକୁ ଅମଳ କରିକି ତାକୁ ନେଇକି ମାର୍କେଟରେ ବିକୁ।
ବିକ? ଆଉ ତାହେଲେ କିଲୋ କେତେ ଟଙ୍କା ବିକୁଥିଲ?
କିଲୋ ଆମର ସେମିତି ମାର୍କେଟ ବଜାରରେ ଯାହା ଯାଏ, ସେ ଅନୁସାରେ ବିକ୍ରି କରୁ। କେତେବେଳେ ଆସେ 50, 40, 30 ଏମିତି ଚାଲେ।
ଏବେ ତ ଦେଖନ୍ତୁ ପୁରା ଟୋଟାଲ ତ ଆଉ ଲାଷ୍ଟ ପଟେ ହେଇଗଲାଣି।
ଏବେ ଗୋଟେ ହେଇଗଲାଣି, ଗଛକୁ ପ୍ରାୟ 3 ମାସ ପାଖାପାଖି ହେଇଗଲାଣି।
ଆଉ ଏବେ କେତେ ଟଙ୍କା ବିକୁଛ ତାହେଲେ?
ଏବେ ଆଉ ସେମିତି ବେଶୀ ରେଟରେ ଯାଉନି, ଯଦିଓ କାର୍ତ୍ତିକ ମାସ ଛାଡ଼ ଟିକେ ଚାଲିଛି। ତେଣୁ ଯାହା ବି କିଛି ଯାଉଛି ରେଟ୍, ଯୋଉଟା କି ଆମର ଶେଷ ତ ହେଲାଣି ଗଛ, ତେଣୁ ସେ ଅନୁସାରେ ଅଳ୍ପ ପରିମାଣରେ ବାହାରୁଛି ଆଉ। ବାକି ଗଛ ବଡ ସାଇଜ ଆହୁରି ହବା କଥା, କିନ୍ତୁ ଛୋଟ ମିଡିୟମ ସାଇଜ ରହିଛି। ଯେହେତୁ ଆମେ ସାର ଆଉ ଦେଇନୁ, ତେଣୁ ମିଡିୟମ ସାଇଜରେ ରହିଛି।
ଆଉ ପାଣି ଫାଣି କୋଉଠୁ ଆଣୁଛ କି?
ହୁଁ, ପାଣି ଆମର ଏଠି ପୋଖରୀ ଅଛି ଗୋଟେ। ଏଠି ଆମର ଚୁଆ ଅଛି।
ଇଆଡ଼େ ସବୁ ଚୁଆ ଅଛି ନାଇଁ କି?
ହଁ, ପୋଖରୀ ଚୁଆ ଅଛି, ଯାହାଫଳରେ ପାଣି ଆମର ମଟର ସାହାଯ୍ୟରେ ଆମେ ଦଉଛୁ। ଆଉ ସବୁ ଦେଖୁଥିବ ଆପଣମାନେ, ସବୁ ଇଏ ହେଇଥିବ, ଯୋଉ ବଲେଇ ହେଇଛି, ଯୋଉଟା କି ଅଣା ହେଇଛି, ସେ ଅଣା ମାଧ୍ୟମରେ ପାଣି ଦିଆ ହଉଥିଲା ଆଉ କଣ।
ଆଉ ଏଇଟା କଣ ଲଗେଇଛନ୍ତି, କୋଶଳା ଶାଗ ନା କଣ?
କୋଶଳା ଶାଗ ଟିକେ ଲାଗିଥିଲା।
ଏଗୁଡ଼ା ସରିଯାଇଛି ବର୍ତ୍ତମାନ?
ସରିଯାଇଛି। ଆଉ ଆମର ତା ଗଛରେ ବିନ୍ ଲାଗିଥିଲା ଗୋଟେ, ମାଷ୍ଟର ବିନ୍। ଦେଖୁଥିବ ଏଠି ବିନ୍ ଗଛ ସବୁ ହେଇଛି।
କଣ ଏଇଟା ମାଷ୍ଟର ବିନ୍?
ହଁ। ୟାର ନା ମାଷ୍ଟର ବିନ୍। ମାଷ୍ଟର ବିନ୍ ଲାଗିଥିଲା, ଲାଗିଛି ମଧ୍ୟ। ଇଏ ପାଣି ଟିକେ ଦିଅ, ସାର ଟିକେ ଦିଆ ହେଇଗଲେ ଇଏ ବି ମଧ୍ୟ ବାହାରିବ। ଏଇ ଗଛଟା ୟା ଦେହକୁ, ଏ ଲତା ବିନ୍, ଇଏ କଣ ହବ ନା ୟା ଦେହରେ ମାଡ଼ିଯିବ।
ମାଡ଼ିଯିବ ବାସ୍।
ମାଡ଼ିଗଲା ପରେ ଇଏ ଗଛ ବର୍ତ୍ତମାନ ସରି ଆସିଲାଣି, ବାଇଗଣ ସରି ଆସିଲାଣି, ବିନ୍ଟା ତା ଦେହରେ ମାଡ଼ିଯିବ, ବାସ୍।
ମାଡ଼ିଯିବ ନାଇଁ?
ଆମକୁ ଆଉ ରଞ୍ଜା ସାହାଯ୍ୟ, ଆଉ ରଞ୍ଜା ପୋତିବାକୁ ପଡିବନି ଆଉ। ମାନେ ବିନ୍ ବି ଲାଗିଛି। ଆଉ ବାଇଗଣ ତ ଆପଣ ଦେଖୁଥିବେ, ବାଇଗଣ ଗଛ ସରି ଆସିଲାଣି, ଯେହେତୁ ଅଳ୍ପ କିଛି କିଛି ମାତ୍ରାରେ ବାହାରୁଛି। ଦେଖୁଥିବେ ବାଇଗଣ। ଆଉ ଏମିତି ଫସଲ ଚାଲିଛି ଆଉ।
ଚାଲିଛି ଆଉ।
ଆଜ୍ଞା।
ଆଉ କଣ କରିଥିଲ ନା କଣ, ନା ଖାଲି ବାଇଗଣ?
ନାଇଁ, ଆଉ କିଛି ନାହିଁ, ବାଇଗଣ ଟିକେ ଲାଗିଛି, ଇଏ ଲାଗିଛି। ବାକି ଆପଣ ନେକ୍ସଟ ଭିଡିଓରେ ଦେଖିବେ। ଆଉ ଛତୁ, ଆମର ଏଠି ଛତୁ ଫାର୍ମ ଚାଲିଥିଲା। ଛତୁ ଫାର୍ମ ହଉଛି, ଛତୁ ସିଜିନରେ ଛତୁ ପଡୁଛି ଆଉ ଛତୁ ବେଡ ପଡୁଛି। ଆଉ ନେକ୍ସଟ ଭିଡିଓରେ ଆପଣ ଦେଖିବାକୁ ପାଇବେ ଆଉ କଣ।
ହେଲେ ଦେବେ ଦେଖିଲେ ତ ତାଙ୍କ ମୋର ଆମେ ଶୁଣିପାଇଲେ କିଛି ଭଲ ବାର୍ତ୍ତା ବା ଭଲ ଜିନିଷ ବି କରୁଛନ୍ତି, ବାଇଗଣ ଫସଲ କରୁଛନ୍ତି, କୁହନ୍ତୁ ଭଲ ଟେଷ୍ଟ ବାଇଗଣ। ମୁଁ ଆଜି ତାଙ୍କଠୁ ବାଇଗଣ ନେବାକୁ ଆସିଛି, ବାଇଗଣ ନେବି ବି। ନେବାକୁ ତ ଆସିନଥିଲି, ବର୍ତ୍ତମାନ ଘର ଟିକେ ଆସିଥିଲି। ଯେହେତୁ ବାଇଗଣ ଭାଇ କରିଛି, ନିଶ୍ଚିନ୍ତ ତାଙ୍କଠୁ ମୁଁ ବାଇଗଣ ନେବି। ବାଇଗଣ ନେଇକି ଯିବି, ଟେଷ୍ଟ କରିବି କେମିତି କଣ ଲାଗୁଛି, ତାଙ୍କୁ କହିବି। ଟେଷ୍ଟ ନ ଲାଗିଲେ ତାଙ୍କୁ କହିବି ତମେ ବାଇଗଣ କରନି। ଆଉ ଚାଲନ୍ତୁ ଯିବା। ସିଏ ତ ଫସଲ କରୁଛନ୍ତି, ଚାହିଁଲେ ସେ ତାଙ୍କର କ'ଣ ପଢ଼ାପଢ଼ି କରୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ କ'ଣ, ତାଙ୍କୁ ସେଇଟା ବି ବୁଝିଦେବା। ଯେହେତୁ ଆଇସି ଏକାଥରକେ ଟୋଟାଲ୍ ତାଙ୍କୁ ବୁଝି ନେଇଯିବା। ଆଉ ମୋ ବ୍ଲଗ ସହ ଯୋଡ଼ିକି ରୁହନ୍ତୁ। ବାଇଗଣ ତୋଳିଆ ଭିତରେ, ବାଇଗଣ ବାରି ଭିତରେ ଆଉ ଗୋଟେ ଜିନିଷ, ଚମତ୍କାର ଜିନିଷ ଦେଖିବାକୁ ପାଇଲି। ଚାଲନ୍ତୁ ଏବେ ଭାଇକି ପଚାରି ବୁଝିବା ସେଇଟା କ'ଣ, କାହିଁକି ଲଗେଇଛନ୍ତି। ଚାଲନ୍ତୁ ଏବେ ବୁଝିବା। ଭାଇ, ଏଇଟା କାହିଁ ତମେ ସାର୍ଟ ପିନ୍ଧିକି ଥୋଇଛ?
ହଁ, ଏଇଟା ଗୋଟେ ଆମର କୁହାଯାଏ ଓଡ଼ିଆରେ ୟାକୁ ବାବନା ଭୂତ।
ବାବନା ଭୂତ।
ବାବନା ଭୂତ।
ତେଣୁ ଏଇଟା ହେବା ଲାଗିବା ଦ୍ୱାରା ସମସ୍ତେ ଜାଣିବେ ଯେ କିଏ ଜଣେ ଏଠି ଅଛି ବୋଲି। ବା ଯୋଉ ଆମର ଯୋଉ ମାଙ୍କଡ ଆଉଛନ୍ତି କିମ୍ବା ଗାଈ ଗୋରୁ ଆଉଛନ୍ତି, ପଶୁ ପକ୍ଷୀ ମାନେ ଯୋଉ ଆଉଛନ୍ତି, ସେ ୟାକୁ ଦେଖିଲେ ଟିକେ ନଜର କରିକି ପଳେଇବେ, ଆମ ଫସଲର କିଛି କ୍ଷତି କରିବେନି।
ବାକି ତମେ ଆଉ ଫ୍ରି ହେଇଯିବା, ଜଗାଜଗି କରିବନି ଆଉ, ନାଇଁ କି?
ଜଗାଜଗି କରିବେନି। ଆଉ ଏଇଟା ପ୍ରତ୍ୟେକ ଦେଖିବ, ଆମର ପ୍ରତ୍ୟେକ ଚାଷ ଜାଗା ମାନେ ଏସବୁ ଜିନିଷ ଲାଗିଥାଏ।
ଲାଗିଥିବ, ନାଇଁ କି?
ବାବନ କହନ୍ତି।
ବାଇଗଣ ଫସଲ ଦେଖିଲେ ବା କେମିତି କ'ଣ ସିଏ କଲେ, କେମିତି କ'ଣ ବିକିଲେ, କେତେ କ'ଣ ସିଏ ଆଦାୟ କଲେ, ସବୁ କହିଲେ। ଚାଲନ୍ତୁ ଆଉ କିଛି ତାଙ୍କଠୁ ପଚାରି ବୁଝିବା। ପଢ଼ାପଢ଼ି କୋଉ ପର୍ଯ୍ୟନ୍ତ କ'ଣ କରିଛନ୍ତି?
ପଢ଼ା ଦେଖ, ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ଗ୍ରାଜୁଏସନ?
ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ମଧ୍ୟ ବାଇଗଣ ଚାଷ ଦେଖୁଥିବେ, ବାଇଗଣ ଚାଷ କରୁଛି, ତା ସହିତ ଧାନ ଚାଷ ବି ମଧ୍ୟ ହେଉଛି। ଆଉ ଚାଷବାସ କରିକି ପେଟ ପୋଷିବା କଥା। ଆଉ ଚାକିରି ବାକିରି ଟ୍ରାଏ କରି ଚାକିରି ବାକିରି ହେଲାନି, ସେଥିପାଇଁ ଏମିତି ଫସଲ କରିକି
ଚାକିରି ବାକିରି ହେଲାନି ନା କ'ଣ? ଆଉ ଯେମିତି ହେଲେ ପେଟ ପୋଷିବା କଥା ଆଉ।
ହଁ, ଜୀବନ ସଉଦା ଚାଲିଛି ଆଉ।
ହଉ, ବାଇଗଣ ଚାଷ ଚାଲିଛି, ବାକି ଧାନ ଚାଲିଛି, ନାଇଁ କି?
ଧାନ ଚାଷ ବି ଚାଲିଛି। ହଁ।
ହଉ ହଉ, ଯାଉ, ଜୀବନଟା ବହୁତ କଠିନ ତାହେଲେ, ବହୁତ କଷ୍ଟରେ ଚାଲି ଆସିଛ।
କଷ୍ଟରେ ଆଜ୍ଞା ପାଠ ପଢିଲି, କଷ୍ଟରେ ଭାଇ ପାଠ ପଢିକି କଷ୍ଟରେ ନିଜେ ସ୍ୱାଧୀନରେ ଫସଲ ଟିକେ କରୁଛି, କଷ୍ଟରେ ମଧ୍ୟ ଧାନ ଚାଷ ଚାଲିଛି, ସବୁ କଷ୍ଟ କଷ୍ଟରେ ମଧ୍ୟ ମଣିଷ ଚଳୁଛି।
ଚଳୁଛି। ତାହେଲେ ଆମେ ଭାଇଙ୍କର ଫସଲ ବା କ'ଣ ପଢ଼ାପଢ଼ି କରୁଥିବା ତା ଆମେ ବୁଝିଲେ ତାଙ୍କଠୁ, ସେ ବି ନିଜେ କହିଲେ ସବୁ କଥା। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।